ଖାଇବୁ।
ରୋଗ କେବେ ହା କରିବନି।
ହସ୍ପିଟାଲରେ ବର୍ତ୍ତମାନ ଲାଇନ୍ରେ ଅଛନ୍ତି ବାପା, ଦେଖିବା କ'ଣ ହେଉଛି। ହର ହର ମହାଦେବ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଏପର୍ଯ୍ୟନ୍ତ ଆପଣମାନେ ଯେମିତିକି ଭିଡ଼ିଓରେ ମୁଁ ଯାହା ବି କିଛି କରୁଛି, ଆପଣମାନଙ୍କୁ ତ ଭିଡ଼ିଓରେ ଜଣାଉଛି। ତ ଏପର୍ଯ୍ୟନ୍ତ ମୁଁ ମେଡ଼ିକାଲ ବି ଯାଇନଥିଲି। ତ ସେଥିପାଇଁ ଘର ଲୋକ କହିଲେ କି ଆଜି ମେଡ଼ିକାଲ ଯିବା କଥା, କାରଣ 2 ଦିନ ହେଲା ଡକ୍ଟର ବି ନଥିଲେ। ତ ଆଜି ଆମେ ମେଡ଼ିକାଲ ଯିବା। କୋଉଠିକି ଯିବା? ଭଦ୍ରକ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ। ତ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଯେଉଁ ଯିବା, ଅଟୋ କରାହେଇଛି। ଅଟୋରେ ଆମେ ଯାଉଛୁ, ବାପାଙ୍କର, ମୋର ଆଉ ଭାଉଜ ଅଛନ୍ତି ଜଣେ। ତ ଆମେ ସବୁ ମିଶିକି ଯାଉଛୁ। ଭାଉଜଙ୍କର କ'ଣ କାମ ଅଛି। ତ ଆପଣମାନେ ଆଗକୁ ଦେଖିବେ କ'ଣ ହେଉଛି। ଜଷ୍ଟ ଭିଡ଼ିଓ ଷ୍ଟାର୍ଟିଂ ଆପଣମାନେ ଯଦି ହିଣ୍ଟ ଦେବା କଥା ଦେଇଦେଲି। ତ ଆପଣମାନେ ଆଗକୁ ଦେଖିବେ ଭିଡ଼ିଓରେ କ'ଣ କ'ଣ ହେଉଛି। ଆଉ ଆଜି ଫାଇନାଲି ଜଣାପଡ଼ିଯିବ ମୋ ମେଡ଼ିକାଲ ରିପୋର୍ଟରେ କ'ଣ ହେଇଛି କ'ଣ ନାହିଁ। ଯଦି କହିଲେ ଅଲ୍ଟ୍ରାସାଉଣ୍ଡ କରିତେ, ଅଲ୍ଟ୍ରାସାଉଣ୍ଡ କଲେ ବହୁତ ଭଲ। ଅଲ୍ଟ୍ରାସାଉଣ୍ଡ ଯଦି ହେଇଗଲା, ତାପରେ ମାନେ ପୁରା କ୍ଲିଅର୍ ହେଇଯିବ ଯଦି ଅଲ୍ଟ୍ରାସାଉଣ୍ଡ ହେଇଗଲା। ଯଦି ଅଲ୍ଟ୍ରାସାଉଣ୍ଡ ନ କରିକି ଯଦି ଟ୍ୟାବଲେଟ୍ ଫ୍ୟାବଲେଟ୍ ଦେଲେ, ତ ଦେଖିବା କ'ଣ ହେଉଛି। ଆପଣମାନେ ଚାଲନ୍ତୁ ଆଗକୁ ଦେଖିବା କ'ଣ ହେଉଛି। ତା ସହିତ ଏଖିଣା ବର୍ଷା ପକାଉଛି, ଯେମିତିକି ଆମ ଘର ସାଇଡ଼୍ରେ ଏପଟେ ବର୍ଷା ପକାଉଛି। ତ ଆପଣଙ୍କ ସାଇଡ଼୍ରେ ବର୍ଷା ପକାଉଛି କି ନାହିଁ, ଦୟାକରି କମେଣ୍ଟରେ ନିଶ୍ଚିତ ଜଣାଇବେ। ବର୍ଷା ପକାଉଛି, ବହୁତ ୱେଦର ଭଲ ଲାଗୁଛି। ଆଉ ବର୍ଷା ଯେତିକି ନ ପକାଉଥିଲା, ବହୁତ ଗରମ, ବହୁତ ଗୁଳୁଗୁଳି, ବହୁତ ଏତେ ଖରାରେ ଆମେ ଯେତିକି ଥିନୁ ଉତ୍ତରାଖଣ୍ଡରେ, ପୁରା ଥଣ୍ଡା ଥଣ୍ଡା, ସବୁବେଳେ ଘୁଡ଼ିକି ଶୋଉଥିଲୁ। ଏଠି କିଛି ଘୁଡ଼ିକି ଶୋଇବାକୁ ପଡ଼ୁନି, ସବୁ ଖୋଲିକି ଶୁଅ। ଆଉ ବହୁତ ସୁନ୍ଦର ନେଚର ଅଛି। ଏଇ ସାଇଡ଼ଟା ପୁରା ବିଲ ଅଛି, ତା ସହିତ ବହୁତ ସୁନ୍ଦର ଦେଖାଯାଉଛି। ହଉ, ଚାଲନ୍ତୁ ଆଗକୁ ଦେଖନ୍ତୁ କ'ଣ ହେଉଛି। ବର୍ତ୍ତମାନ ଚାଲିଲୁ ଅଟୋ ପାଖକୁ। ଅଟୋ ଆସିକି କେଉଁଠି ଛିଡ଼ା ହେଇଛି କ'ଣ ନାହିଁ, ଆଗକୁ ଦେଖିତେ ମିଳିବ। ଆଉ ମୁଁ ଖାଲି ଅପେକ୍ଷା କରୁଛି ଦେହଟା କେବେ ଖାଲି ଠିକ୍ ହେଉଛି। ମାସେ ଭିତରେ ଦେହ ଠିକ୍ ହେଇଯିବ, ମାସେ ଭିତରେ ହିଁ ଆମ ଟ୍ରିପ୍ଟା ଷ୍ଟାର୍ଟ କରିଦେବୁ। ତ ଆପଣଙ୍କ ସହିତ ଡିସ୍କସନ୍ ହେବ କେଉଁଟାରେ ଆମେ ଟ୍ରିପ୍ ଷ୍ଟାର୍ଟ କରିବା। ତ ମୋତେ ଲାଗୁନି ଆମେ ନେକ୍ସଟ ଟାଇମ୍ ସାଇକେଲରେ ଟ୍ରିପ୍ ଷ୍ଟାର୍ଟ କରିବାର। ତ ଆପଣମାନେ ଗେସ୍ କରିକି ଜାଣିନେଇଥିବେ। ଆଉ ଏବେ ଆମେ ଅଟୋରେ ବସିଗଲୁ, ଚାଲୁଛନ୍ତି ଆମର ଅଟୋ ଭାଇନା। ଆଉ ମୁଁ ଭିଡ଼ିଓ କରୁଥିଲି, ସବୁ ହସୁଛନ୍ତି, ମୁଁ ପାଗଳ ପାଗଳ ହଉଛି। ଉଠିଲ। ଆଉ ଏପଟେ ଯେଉଁ ତା ରାସ୍ତା ଯେମିତି ଦେଖିପାରୁଥିବେ, ସେଥିପାଇଁ ଅଟୋ ଆମକୁ ଓହ୍ଲେଇ ଦେଇକି ପଳେଇଲା ଛାଡ଼ି ଛୁଡ଼ି ଦେଇକି। ପୁରା ଏମିତିଆ ରାସ୍ତା ହେଇଛି, ମଝିରେ ସତରେ ଶ୍ରୀଲଙ୍କା ଯିବୁ। ଏପଟ ସାଇଡ଼ ଖାଲ, ସେପଟ ସାଇଡ଼ ଖାଲ, ମଝିର ପୁରା ପ୍ଲେନ୍ ଅଛି। ଆଉ ବାଇକ୍ ଆରାମସେ ପଳେଇବ, ଗୋଟେ ଅଟୋ ପାଇଁ ଭାରି କଷ୍ଟ। ଅଟୋ, କାର, ଫୋର୍ ହ୍ୱିଲର ଏଇଟା ତା ତଳ ଚେଚିସ୍ ଲାଗିଯିବ ସିଧା। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଭଦ୍ରକରେ। ତ ଭଦ୍ରକର ବାପା ଯାଇଛନ୍ତି ଆମର ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ ଟିକେଟ୍ କରିବା ପାଇଁ, କାରଣ ବିନା ଟିକେଟ୍ରେ ତ ଦେଖେଇ ହେବନି। ତ ତା ଭିତରେ ଭାଉଜଙ୍କର କ'ଣ କାମ ଥିଲା ମେସିନ୍ ଦୋକାନରେ, ମେସିନ୍ ଦୋକାନକୁ ପଳେଇ ଆସିଛନ୍ତି। କ'ଣ ତାଙ୍କର କାମ ତୁଲେଇ ସାରିଲା ପରେ ଯିବା ମେଡ଼ିକାଲକୁ। ମେଡ଼ିକାଲରୁ ଦେଖେଇ ସାରିଲା ପରେ ତାପରେ ଭୋକ ବି ପ୍ରବଳ ଜୋରସେ ଲାଗିଲାଣି, ଦହିବରା ଟିକେ ଖାଇବା। ଆଉ ମୁଁ ପୂର୍ବ ଭିଡ଼ିଓରେ ଦେଖିଥିଲି, ବହୁତ ଭାଇମାନେ କମେଣ୍ଟ କରିଥିଲେ କି ଭାଇ, ତମ ଦେହ ଭଲ ହେଇନି, ଦହିବରା ଖାଉଛ, ଆଉ ଫାଷ୍ଟ ଦେହଟାକୁ ଦେଖ। ତ ସେଟା ତ ଠିକ୍ କଥା ଗୋଟେ ପ୍ରକାରୁ। ଆଉ କିନ୍ତୁ 3 ମାସ ହେଲା ଓଡ଼ିଶା ଖାଇବାକୁ ଛାଡ଼ିକି, ମାନେ ଗୋଟେ ଜିନିଷ ଦେଖିଲା ବେଳକୁ ଆଉ ରହି ହେଉନି ନା, ଏଇଟା ଖାଇବା ଯାହା ହେଉଛି ହଉ, ଦେହ ଆଉ ଟିକେ ଏକ୍ସଟ୍ରିମ୍ ସିରିୟସ୍ ହେଇଯାଉ, ଆଉ ଟିକେ ଡକ୍ଟର ଦେଖେଇଦେବା, କିନ୍ତୁ ଖାଇବା ଦେଖିକି ରହି ହେଉନି। କାରଣ ଆପଣମାନେ ଦେଖିଛନ୍ତି 3 ମାସ ହେଲା ଆମେ କେମିତି ଖାଇବା ଖାଇକି ବଞ୍ଚିଛୁ। ଆଉ ଯାହା ବି କିଛି ଏଣୁ ତେଣୁ ଯାହା ମିଳିଲା, ଆମର ବାସ୍ତବତା ନାହିଁ ଖାଇବାରେ କିଛି, ଏମିତିଆ ସିଚୁଏସନ୍।
ଆଉ ତାପରେ କିଛି ଗୋଟେ ଖାଇବା ଦେଖିକି ଆଉ ରହି ହେଉନି। ଆଇଁଷ ଫାଇଁଷ ତ ଛାଡ଼ିଛୁ, ଦେଖିବା ଭଗବାନଙ୍କ ଦୟାରୁ କ'ଣ ହେଉଛି। କିନ୍ତୁ ଏତିକି ବହୁତ ଜଲ୍ଦି ଆମେ ଟ୍ରିପ୍ ଷ୍ଟାର୍ଟ କରୁଛୁ। ଆଉ ରିଙ୍କୁ କଥା, ରିଙ୍କୁର ଆମର ଡିସ୍କସନ୍ କରିକି ବହୁତ ଜଲ୍ଦି ଆମେ ଟ୍ରିପ୍ ଷ୍ଟାର୍ଟ କରୁଛୁ। ଏଇ ମାସେ ଭିତରେ ହିଁ ଭାବୁଛୁ, କାରଣ ଘର ବସିକି ରହି କିଛି ଲାଭ ନାହିଁ। ଆଉ ଆପଣମାନେ ବହୁତ ମିସ୍ କରିଛନ୍ତି, ମୁଁ କମେଣ୍ଟ ବହୁତ ପଢ଼ିଲି, ଆପଣମାନେ ବହୁତ ବି ମିସ୍ କରିଛନ୍ତି ମୋ ପୂର୍ବ ଟ୍ରାଭେଲ୍ ଭିଡ଼ିଓକୁ। ଟ୍ରାଭେଲ୍ ଭିଡ଼ିଓ ବହୁତ ଜଲ୍ଦି ଆପଣଙ୍କ ପାଇଁ ନେଇକି ଆସିଛି। ତ ତା ଭିତରେ ମୋ ଦେହ ଟିକେ କିଣା ଜଷ୍ଟ ହାଲକା ଟିକେ ଲେବୁଲକୁ ଆସିଛି। ତ ଲେବୁଲକୁ ଆସିବା ଭିତରେ କି ମୁଁ ଭାବୁଛି ଓଡ଼ିଶାରେ ବହୁତ ଭଲ ଭଲ ଜାଗା ଅଛି, ଯାହାକି ଆପଣମାନଙ୍କୁ ଏମିତି ଗୋଟେ ଜାଗା ଅଛି, ମୁଁ ସେଠିକି ଥରେ ଯାଇଥିଲି, ଆପଣମାନେ ପୂର୍ବ ଭିଡ଼ିଓ ଯାଇକି ଚେକ୍ କରିପାରିବେ। ସୁନାମଣି ଜଙ୍ଗଲ ବିଚ୍ ତା ନାଁଟି ହେଉଛି, କିନ୍ତୁ ଗୋଟେ ନଦୀ ପାଖରେ ଅବସ୍ଥିତ, ଯାହାକି ବୈତରଣୀ ନଦୀ ନା କ'ଣ ଏମିତିଆ। ଆଉ କିନ୍ତୁ ବହୁତ ଏକ୍ସଟ୍ରିମ୍ ମାନେ ସୁନ୍ଦର ପ୍ଲେସ୍ ଗୋଟେ। ତ ଭାବୁଛି ସେଇଠିକି ଯିବି, ଥରଟେ ବୁଲିବି, ବୁଲିକି ଆସିବି। କିନ୍ତୁ ତା ପୂର୍ବରୁ ଆପଣମାନେ ଟ୍ରାଭେଲ୍ ଭିଡ଼ିଓକୁ ଖାଲି ୱେଟ୍ କରି ରୁହନ୍ତୁ, ମାସେ ଭିତରେ ଆମର ପୁଣି ଜର୍ଣ୍ଣି ଷ୍ଟାର୍ଟ ହେଇଯିବ। ଆଉ ଯିବା ଟିକେ ଓଡ଼ିଶାରେ କିଛି ଲୋକଙ୍କ ସହିତ ମିଶିବା, ଓଡ଼ିଶାରେ ଆମର ଟ୍ରାଭେଲ୍ କିଛି କରିବା କରିସାରିଲା। ଆଉ ଯେଉଁ ଭାଇମାନେ କହୁଛନ୍ତି ଭାଇ ଆମକୁ ଦେଖା କରିତେ ଆସିପାରିବ କି ଇଏ କରିବ, ଭାଇ ଆମ ଘର ବାଲେଶ୍ୱରର ବି ନୁହେଁ, ବାଲେଶ୍ୱର ମାନେ ବାଲେଶ୍ୱର ସହର କହିତେ ଗଲେ ଆମେ ଭଦ୍ରକ ବାଲେଶ୍ୱର ବର୍ଡ଼ରରେ ହିଁ ରହିଛୁ। ତ ସେଥିପାଇଁ କିଛି ପ୍ରୋବ୍ଲେମ୍ ଏମିତି କି ହେଉଛି କି ବହୁତ, କାରଣ ହଁ ଆମେ ସିଟି ଏରିଆରେ ରହିଥାନ୍ତୁ ଗୋଟେ ପ୍ରକାର, ଆମେ ପ୍ରପର୍ ଗାଁରୁ ବିଲଙ୍ଗ କରୁଛୁ। ତ ଦେଖିବା କମ୍ପ୍ଲିଟ୍ ହେଇସାରୁ କେବେ ଗୋଟେ ମିଟଅପ୍ କରିବା, ଆପଣମାନେ ଆସିବେ ନିହାତି ଆଶା କରୁଛି। କିନ୍ତୁ ଏମିତି କଥାବାର୍ତ୍ତା ହେଲେ ତ ବହୁତ ସାରା କଥାବାର୍ତ୍ତା ହେବା, ତା ଭିତରେ କାମଟା ଜଲ୍ଦି ଜଲ୍ଦି ସାରି ଦେଇକି ମେଡ଼ିକାଲ ଯିବା। ବାପା ବି ତା ଭିତରେ କଲ୍ କରିଥିଲେ, ବାପା କହିଲେ କି ଜଲ୍ଦି କାମଟା ସାରିକି ଆସ, ଆମେ ଡକ୍ଟରଙ୍କୁ ଦେଖେଇ ଦେଇକି ଆଗକୁ ବଢ଼ିବା। ତ ଆପଣମାନେ ୱେଟ୍ କରନ୍ତୁ ଡକ୍ଟରଙ୍କର ରିପୋର୍ଟ କ'ଣ ଆସିଛି। ଆଉ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ହସ୍ପିଟାଲ ଭଦ୍ରକରେ। ତ ବାପା କୋଉଠି ଟିକେଟ୍ କାଟିକି ଅଛନ୍ତି, ମୋତେ ବାପାଙ୍କ ପାଖକୁ ଯିବାକୁ ପଡ଼ିବ। ଚାଲ ଆଉ ହସ୍ପିଟାଲରେ ବର୍ତ୍ତମାନ ଲାଇନ୍ରେ ଅଛନ୍ତି ବାପା, ଦେଖିବା କ'ଣ ହେଉଛି। 6 ତାରିଖ ପାଖରୁ ଷ୍ଟାର୍ଟ ହେଲାଣି। ମୁଁ ଥିଲି ମାନେ ଟ୍ରାଭେଲରେ ଥିଲି, ଟ୍ରାଭେଲରେ ମୁଁ ଉତ୍ତରାଖଣ୍ଡ ଥିଲି। ଉତ୍ତରାଖଣ୍ଡ ପରେ ଆସି ରହିଲା ପରେ ଏମିତି ସବୁ ମେଡ଼ିସିନ ଖାଉଛି, ଏପର୍ଯ୍ୟନ୍ତ କିଛି ରେଜଲ୍ଟ ନା, ଝାଡ଼ା ବି ହେଉଛି ଏପର୍ଯ୍ୟନ୍ତ।
ଆଉ ଝାଡ଼ା ହଉନି? ସେଇଥିପାଇଁ ତ କହୁଛି ଆଡ଼ମିସନ୍ କର, ସାଲାଇନ୍ଟା ନ ନେଲା ଯାଏଁ ହବନି। ମେଡ଼ିସିନ ଗୁଡ଼ା ନେବ, ଇଞ୍ଜେକ୍ସନ୍ ନେବ, ତାର ମେଡ଼ିସିନ ଖାଇଲା ମେଡ଼ିସିନରେ କାମ ଦେବ, ଇଞ୍ଜେକ୍ସନ୍ ଇଞ୍ଜେକ୍ଟେବଲ୍।
ଯାଇକି ଯେମିତିକି ଦେଖିଲେ ମ୍ୟାଡ଼ାମକୁ ଦେଖେଇଲୁ। ମ୍ୟାଡ଼ାମକୁ ଦେଖି ସାରିଲା ପରେ ମ୍ୟାଡ଼ାମ କହିଲେ ସାଲାଇନ୍ ଫାଲାଇନ୍ ନିଅ, ଦେହ ଦୁର୍ବଳ କରିଦେଉଥିବ। ମୁଁ କହିଲି ଏତେ ବି ଦୁର୍ବଳ ନୁହେଁ ଯେ ଯେଉଁଟା ସାଲାଇନ୍ ଫାଲାଇନ୍ ନେବା ଜରୁରତ। ତ ଯେହେତୁ ଡକ୍ଟର କହିଲେଣି ସାଲାଇନ୍ ନେବା ପାଇଁ, ନିହାତି ସାଲାଇନ୍ ନେବା। ଆଉ ଏଇଖିଣା କହିଲେ ଯାଇ ଟିକେ ଡାଇରେକ୍ଟ ଆଡ଼ମିଟ୍ ହୁଅ, ଆଡ଼ମିଟ୍ ହେଇସାରିଲା ପରେ ସାଲାଇନ୍ ନେବ, ସାଲାଇନ୍ ନେଇସାରିଲା ପରେ ନର୍ମାଲ୍ ହେଇଯିବ। ଆଉ ତ ଦେଖିବା କ'ଣ ହେଉଛି। ଏ ଛୁଞ୍ଚି ଫୁଞ୍ଚିକି ମୋର ଭାରି ଡର, ସାଲାଇନ୍ ଫାଲାଇନ୍ କଥା କହିଲେଣି, କ'ଣ କରିବି, ମୋ ମୁଣ୍ଡ ଟିଣ। ଆପଣମାନେ ଦେଖିପାରୁଥିବେ ମୋର ସାଲାଇନ୍ ଏଇଖିଣା ଚାଲିଛି, ଏଇ ହାତର ସାଲାଇନ୍ ଚାଲିଛି। କାରଣ ସାଲାଇନ୍ଟା ନେବା ଜରୁରତ ମାନିଲେ ବୋଲି ସାଲାଇନ୍ଟା ତ ଫୁଡ଼ି ଦେଇଛନ୍ତି। ଆଉ ଗୋଟେ ହାତର ଭୁଲ ଭାଲ ତିନି ତିନି ଥର ଫୁଡ଼ି ଦେଇକି ମୋ ହାତଟାକୁ ଫୁଲେଇ ଦେଇକି ରଖିଦେଇଛନ୍ତି। ଆପଣମାନଙ୍କୁ ଦେଖାଉଛି, ଏଇ ସାଇଡ଼ଟା ଦେଖନ୍ତୁ, ଫୁଡ଼ି ଦେଇକି ଫୁଲେଇ ଦେଇଛନ୍ତି। ଭୁଲର ଫୁଡ଼ା ଶିଖିନାହାନ୍ତି, ତିନି ଚାରି ଥର ଫୁଡ଼ି ଦେଲେ। ଆଉ ବର୍ତ୍ତମାନ ତ ଯେମିତି ଦେଖିପାରୁଥିବେ ଅଧା ଅଧେ ସରିଲାଣି, ଆଉ କେତେ ସମୟରେ କେଜାଣି ସରିବ ମୋତେ ବି ଜଣା ନାହିଁ। ଦେଖିବା ଭଗବାନଙ୍କ ଦୟାରୁ। ଆମର ମେଡ଼ିକାଲରେ ପଳେଇ ଆସିଲା ପୁଟୁଳା, ଯାହାକି ଚୁଡ଼ା କଦଳୀ। ଆମର ମଉସା ଯେମିତି ଖୋଲୁଛନ୍ତି କଦଳୀ ଭିତରେ ଚୁଡ଼ା ଅଛି। ତା ସହିତ ମୋର ତ ଗୋଟେ ବଡ଼ ଡବାଟା ସରିଗଲା, ଛୋଟ ଡବା ଏଖିଣା ଚାଲିଛି। ମାନେ ଏତେ କଷ୍ଟ ଲାଗୁଛି, ଶିରରେ ଫୁଟି ଦେଇଛନ୍ତି ଛୁଞ୍ଚି, ବହୁତ କଷ୍ଟ ଲାଗୁଛି। କ'ଣ କରିବା, ତା ସହିତ ବି ସମ୍ଭାଳିତେ ପଡ଼ୁଛି। ଆଉ ଯେତେ ଜଲ୍ଦି ଦେହଟା ଠିକ୍ ହେଇଯିବ ସେତେ ଜଲ୍ଦି ଷ୍ଟାର୍ଟ କରିବା ଆମ ଟ୍ରିପ୍। ଆଉ ତ ଦେଖିବା, ସମସ୍ତେ ତ ପେସେଣ୍ଟ ଲୋକ ପଡ଼ିଛନ୍ତି। ଆଉ ଆହୁରି ଏପଟ କେବିନି ମାନେ ଏତେ ସାରା ଭରା ପେସେଣ୍ଟ, ବିରକ୍ତ ଲାଗୁଛି, ଇଚ୍ଛା ହେଉଛି ପଳେଇତେ। ଆଉ କାମଟା ସରିବ, ଆଉ ଆହୁରି ମେଡ଼ିସିନ ଫେଡ଼ିସିନ ନେବା, ବହୁତ ସାରା କାମ ଅଛି। ଆପଣମାନେ ଦେଖନ୍ତୁ ଆଗକୁ କ'ଣ ହେଉଛି। ଆଉ ଖାଇବ
କେବେ ହା କରିବନି।
ଯେମିତି ଦେଖିଲେ ମୁଁ ହସ୍ପିଟାଲ ଆଡ଼ମିଟ୍ ହେଇଥିଲି। ଆଡ଼ମିଟ୍ ହେଇସାରିଲା ପରେ ସାଲାଇନ୍ ଫାଲାଇନ୍ ଦୁଇଟା ଚାଲିଲା। ଦୁଇଟା ଚାଲି ସାରିଲା ପରେ ବର୍ତ୍ତମାନ ଏଇଖିଣା ଡିସଚାର୍ଜ ହେଇସାରିକି ଯାଉଛୁ। କୋଉଠିକି? ଘରକୁ ଯାଉଛୁ, ଆଉ କୋଉଠି ଯିବୁ? ଆଉ ଘରକୁ ଯିବା ପାଇଁ ମାନେ ମେଡ଼ିସିନ ଫେଡ଼ିସିନ ଯାହା ବି ସବୁ କିଛି ଥିଲା ସବୁ ଓକେ କରିଦେଲୁ। ଆଉ ଆପଣମାନେ କମେଣ୍ଟ କରିକି ଯେଉଁ କହୁଥିଲେ କି ଅଲ୍ଟ୍ରାସାଉଣ୍ଡ କରିବା କଥା, ଆଉ ଅଲ୍ଟ୍ରାସାଉଣ୍ଡ କରିତେ ଗଲେ ଆପଣମାନେ ଏତିକି ଜାଣି ରଖନ୍ତୁ କି ଅଲ୍ଟ୍ରାସାଉଣ୍ଡ କରିତେ ଗଲେ ଡକ୍ଟରଙ୍କର ପରମିସନ୍ ଦରକାର, ଯାହାକି ପ୍ରେସକ୍ରିପସନ୍ରେ ଲେଖିଥିବା ଦରକାର। ଆଉ ବିନା ପ୍ରେସକ୍ରିପସନ୍ରେ ଅଲ୍ଟ୍ରାସାଉଣ୍ଡ କରିହେବନି।
ଆଉ ମୋତେ ତ ସେମିତି କିଛି ତ ଲେଖିନାହାନ୍ତି, ଆଉ ମୁଁ କେଉଁଠି ଅଲ୍ଟ୍ରାସାଉଣ୍ଡ କରିବି? ଦେଖିବା, ଆଗାମୀ ଦିନରେ ଯଦି ହେଇପାରିବ, ଯଦି ସେମିତି ଯଦି ସିଚୁଏସନ୍ ଆଇଲା, ଅଲ୍ଟ୍ରାସାଉଣ୍ଡ କରିକି ଚେକିଂ କରେଇଦେବା। ଆଉ ବର୍ତ୍ତମାନ ଯାହା ବି ସବୁ ଥିଲା କ୍ଲିୟର କରିକି ଚାଲୁ, ଆଗକୁ ଚାଲୁ। ଭୋକ ବି ପ୍ରବଳ ଜୋରସେ ଲାଗିଲାଣି। କ'ଣ ଦେଖି କ'ଣ ଦୁଇଟା ଖାଇଦେବା, ଖାଇଦେଇକି ତାପରେ ଆଗକୁ ଆଗକୁ ବଢ଼ିବା। ଆଉ ଆପଣମାନେ ଯେଉଁ ଏତେ ଦିନ ହେଲା ଯେଉଁ ଅପେକ୍ଷା କରିଥିଲେ, ମାନେ ଡକ୍ଟର ଚେକଅପ୍ କରିବା ପାଇଁ, ବହୁତ ସାରା କମେଣ୍ଟ ଆସୁଥିଲା କି ଆଗରେ ଦେହ ଚେକଅପ୍ କରେଇଦିଅ। ବର୍ତ୍ତମାନ ଚେକଅପ୍ କରେଇକି ସାଲାଇନ୍ ଫାଲାଇନ୍ ପୁରା ରେଡ଼ି। ଆଉ ବହୁତ କମ୍ ଦିନ ଭିତରେ ବି ବିକ୍ରି ବି ଷ୍ଟାର୍ଟ କରିଦେବା। ଆଉ ଆପଣମାନେ ବାସ୍ ଯୋଡ଼ି ରୁହନ୍ତୁ, ସପୋର୍ଟ କରିଥାନ୍ତୁ। ଚାଲ, ଆଗକୁ ଦେଖନ୍ତୁ କ'ଣ ହେଉଛି। ଆଉ ଆପଣମାନେ ଯେମିତି ଦେଖିଲେ, ଆମେ ଯାଇଥିଲୁ ମେଡ଼ିକାଲ। ମେଡ଼ିକାଲରୁ ସବୁ କାମ ଫାମ ସାରିକି ତାପରେ ପଳେଇ ଆସିଲୁ କେଉଁଠି ନା ସେଇଟା ଦହିବରା ଖାଇତେ, କାରଣ ବେଷ୍ଟ ମେଡ଼ିସିନ ମୋତେ ଦହିବରା ଲାଗୁଛି। କାରଣ ଦହିବରା ଖାଇସାରିଲା ପରେ ବହୁତ ଭାଇମାନେ ବି କମେଣ୍ଟ କରିଥିଲେ, ଫାଷ୍ଟ ଦେହ ଜଗ, ତାପରେ ଦହିବରା ଖାଇବ। ତ ଦହିବରା ଖାଇସାରିଲା ପରେ ମୋର ବି ଟିକେ ଝାଡ଼ା କମିଯାଇଛି। ଆଉ ବର୍ତ୍ତମାନ ଦହିବରା ଖାଇବା, ବେଷ୍ଟ ମେଡ଼ିସିନ ଆମର ଓଡ଼ିଶାରେ କହିତେ ଗଲେ। ଆଉ ଏମିତି ଦେଖିବା ତ ଦହିବରା, ଚାଲ ଦହିବରା ପୁରା ନାଦିଦେବା ଟିକେ ଭଲସେ। ଆଉ ସବୁ ସରିଲା। ଆଉ ଅଟୋର ଯେଉଁ ଭିଡ଼ିଓ ବନଉଥିଲି, ମୁଁ ଦେଖିଲି କି ବର୍ତ୍ତମାନ କ୍ୱାଲିଟି ଟିକେ, ମାନେ ଖରାଟା ତ ପଡ଼ିଛି, କ୍ୱାଲିଟିଟା ଟିକେ ଡାଉନ୍ ଅଛି। ଆପଣମାନେ ଟିକେ ଆଡ଼ଜଷ୍ଟ କରିନିଅନ୍ତୁ। ଆଉ ଅପେକ୍ଷା ନାହିଁ, ସିଧା ଚାଲନ୍ତୁ ଘରକୁ ଯିବା। ଆଉ ଘର ପାଖରେ ପହଞ୍ଚିକି ଯାହା ଯାହା କିଛି ଆକ୍ଟିଭିଟି ହେଉଛି ଆପଣମାନେ ଦେଖନ୍ତୁ, ତାପରେ ରାତିରେ ଭିଡ଼ିଓଟି ଏଣ୍ଡ କରିଦେବା। ଆଉ ଏଇଠି କୋଉଠି ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି ରେ, ମୁଣ୍ଡ ଫୁଣ୍ଡ ଫାଟି ଯାଇଛି ବୋଧେ। ବାଟରେ ଯାଉ ଯାଉ ଏତେ ଜୋରସେ ଝଡ଼ ବର୍ଷା ହେଲା, ଜୋରସେ, ବହୁତ ଜୋରସେ। ଯେମିତି ଦେଖିପାରୁଥିବ ବର୍ଷା ହେଉଛି। ବର୍ଷା ହେବାଟା ଠିକ୍, ଗରମରୁ ଟିକେ ରକ୍ଷା ମିଳିବ। ତ କିନ୍ତୁ ମୋର ଗୋଟେ ସାଇଡ଼୍ ପୁରା ଦେଖନ୍ତୁ ଓଦା ପୁରା ଅଟୋରେ। ଆପଣମାନେ ତ ଯେମିତି ଦେଖିଲେ, ଆମେ ଯାଇଥିଲୁ ହସ୍ପିଟାଲ। ହସ୍ପିଟାଲରୁ ଆସିକି ସିଧା ଘର ପାଖରେ ଖାଇବା ତ ଦେଖିପାରୁଥିବେ, ଖାଇ ଯାଇକି ପୁରା ଫୁଲ୍ ପୁରା ନିଦରେ ଶୋଇଥିଲି। କାରଣ ସିଏ ଗୋଟେ ଏମିତି ମେଡ଼ିସିନ ଦେଲେ, ଯେଉଁ ମେଡ଼ିସିନରୁ କି ମୁଁ ସେଇଠୁ ପୁରା ଫ୍ଲାଟ୍ ହେଇଗଲି। ସେଇ ମେଡ଼ିସିନରୁ ସେଇଠି ଯେଉଁ ମେଡ଼ିସିନ, ଯେଉଁ ଇଞ୍ଜେକ୍ସନ୍ ସହିତ ସାଲାଇନ୍ ସହିତ ଗୋଟେ ଦେଇଦେଲେ, ସେଇଠି ପୁରା ମୁଣ୍ଡ ଫୁଣ୍ଡ ଘୁରେଇଲା, ସେଇଠି ପୁରା ନିଦ ପଳେଇଗଲା ସାଙ୍ଗେକେ। ସେଇଠୁ ଅଟୋରୁ ଢୁଳେଇ ଢୁଳେଇକି ଆସି ଘର ପାଖରେ ପୁରା ଶୋଇଗଲି। ଶୋଇକି ଉଠି ସାରିଲା ପରେ ବର୍ତ୍ତମାନ ଯାଉଛି, ଗୋଟେ ସାଙ୍ଗ ପିଲା କଲ୍ କଲା, କହିଲା ଆ ଦୁଇ ତିନିଟା ମୋର ସିନେମାଟିକ୍ ସଟ୍ ନେଇଯିବୁ। ତ ଯାଉଛି ତା ପାଖକୁ, ସିନେମାଟିକ୍ ସଟ୍ ନେବା। ଆଉ ବର୍ତ୍ତମାନ ଗାଁରେ ବସିକି କ'ଣ କରିବୁ? ଆଉ ବହୁତ ଭାଇମାନେ ବି କମେଣ୍ଟ କରିଥିଲେ, ଭାଇ ଗାଁରେ ବ୍ଲଗ୍ ବନ। ମାନେ ଯେଉଁମାନେ ବାଇରେ ଅଛନ୍ତି ସେଇମାନେ କହୁଛନ୍ତି କି ଗାଁ ବ୍ଲଗ୍ ବନ, ଗାଁ ବ୍ଲଗ୍ର ଭଲ ମଜା ଆସିବ। ତ ଗାଁ ବ୍ଲଗ୍ ମୋତେ ଏତେ କାହିଁ ଠିକ୍ ଲାଗୁନି, କାରଣ ମୁଁ ସକାଳ ପୂରୁ କିଛି କାମ ଦାମ କିଛି ନାହିଁ, ଖାଲି ଯାହା କାମ ରହିଲା ସେତିକି ତୁଲେଇ ଦେଲି। ତୁଲେଇ ଦେଇ ସାରିଲା ପରେ ଶୋଇଲି। ଆଉ ଏଇ ତୁ କୁଆଡ଼େ ଯାଉଛୁ? ଯା। ତ ଯାହା କାମ ରହିଲା ସବୁ ଏଣୁ ତେଣୁ କାମ, ସେଗୁଡ଼ା ସବୁ ମାନେ ଭିଡ଼ିଓରେ ଦେଖିବା ଲାୟକ ହିଁ ନୁହେଁ। ତ ସେଥିପାଇଁ ବର୍ତ୍ତମାନ ମୁଁ ଚାଲିଲି ସିନେମାଟିକ୍ ସଟ୍ ନେବା ପାଇଁ। ଆପଣମାନେ ଦେଖନ୍ତୁ ଆଜିର କ'ଣ ହେଉଛି ରାତି ଭିତରେ। ଆଉ ସିନେମାଟିକ୍ ସଟ୍ ନେଇସାରିଲା ପରେ ମୁଁ ଟିକେ ସର ଯିବି, ମୋର ସରର କାମ ଥିଲା। ଆଉ ସର ଯେଉଁ କାମ ଅଛି ଯିବି କି ମୋର ହାର୍ଡ଼ ଡିସ୍କର, କାରଣ ମୁଁ ଯେଉଁ ଫୋନ୍ରେ ଭିଡ଼ିଓ ବନାଉଛି ସେ ଫୋନ୍ରେ ଷ୍ଟୋରେଜ୍ ବହୁତ ହି କମ୍, ଜଲ୍ଦି ଜଲ୍ଦି ଷ୍ଟୋରେଜ୍ ଫୁଲ୍ ହେଇଯାଉଛି। ତ ତା ରିଗାର୍ଡ଼ିଂର କିଛି ଯିବାର ଅଛି ମୋତେ ସରରେ ଦେଖିବା କାମଟା ତୁଲେଇବା। ଆଉ ଆପଣମାନେ ଦେଖନ୍ତୁ, ଆଉ ଗାଁରେ ପିଲାମାନଙ୍କୁ ଦେଖନ୍ତୁ, ଏଇଠି ପାଣି ଫାଣି ପୁରା ଜମା ହେଇକି ଅଛି, ତା ଭିତରେ ସାଇକେଲ ଚଲାଉଛନ୍ତି। ଦେଖନ୍ତୁ, ଛୋଟବେଳେ ଏବେ ତ ବହୁତ ମଜାମସ୍ତି ହୁଏ। ଭିଡ଼ିଓ ବନଉଛି, ଗାଁ ଲୋକ ସବୁ ଦେଖୁଛନ୍ତି, କହୁଛନ୍ତି ପାଗଳା ଫାଗଳା ହେଇଯାଇଛି, କ୍ୟାମେରା ସହିତ କଥାବାର୍ତ୍ତା ହେଉଛି। ଆଉ ଏ ଲିଟରାଲି କହୁଛି, 3 ମାସ ଭିତରେ ଗାଁକୁ ଆସି ସାରିଲା ପରେ ଗାଁରେ ଯେଉଁ ଭାଇବ୍ସଟା ଅଲଗା ପ୍ରକାର କିଛି। ଆସିକି ପହଞ୍ଚିଯାଇଛି ଆମ ହସ୍ପିଟାଲ ପାଖରେ। ଯେମିତି ଦେଖିପାରୁଥିବେ ପୁରା ଫାଙ୍କା ମଇଦାନ। ତ ଏଇ ଜାଗା ହେଉଛି ଏଇଠି ଗୋଟିଏ ଜାଗା ଯେଉଁ ଖଟି କରିବା ଜାଗା ଯେଉଁ କୁହନ୍ତି ଲୋକମାନଙ୍କର। ଏଇଟା ହେଉଛି ବଡ଼ ପାଖରୁ ଛୋଟ ଯାଏଁ ସମସ୍ତେ ଏଇ ଜାଗାରେ ଖଟି କରୁଛନ୍ତି। ଆଉ ତା ସହିତ ସେ କହିଥିଲା ସିନେମାଟିକ୍ ସଟ୍, କହିଲା ଦୁଇ ତିନିଟା ନେବା ବୋଲି କହିଦେଇକି ଯାଇଛି ଗାଡ଼ି ଧରିକି କୁଆଡ଼େ ବୁଲୁଛି, ମୁଁ ଏଠି ନାମ ନେଉଛି। ଆଉ ତା ନିୟତ ଖରାପ ବା ସାଙ୍ଗମାନଙ୍କର। ସେ ଆକ୍ଚୁଆଲି ସାଙ୍ଗ ତ ହେବନି, ସାନ ଭାଇଟେ ହେବ, ନିୟତ ଖରାପ ସମସ୍ତଙ୍କର। ମୁଁ ଅଧଘଣ୍ଟା ଘଣ୍ଟା ହେଲା ବସିକି ବସିଛି ଆସିକି, ଦେଖିଲା ବେଳକୁ କିଛି ଫାଇଦା ନାହିଁ। ତ ମୋତେ ଆହୁରି ସର ବି ଯିବାର ଅଛି, ସେ ଆସିଛି ଯେତିକିବେଳେ ଆସୁ, ମୁଁ ଚାଲିଲି ମୋ କାମର। କାରଣ ମୋ କାମ ଯେତିକି ମୁଁ ମେଣ୍ଟେଇ ଦେଇ ସାରିଲା ପରେ ଟିକେ ମଣିଷ ରିଲାକ୍ସ ଲାଗିବ।
ଆଉ ଆପଣମାନଙ୍କୁ ଯଦି ମୋର ଡେଲିକା ବ୍ଲଗ୍ ଯଦି ଦରକାର, ଆପଣମାନେ କମେଣ୍ଟରେ ଜଣାନ୍ତୁ। ଜଣେ ଭାଇ ଆମର କମେଣ୍ଟ କରିଥିଲେ, ଭାଇ ଗାଁରେ ବ୍ଲଗ୍ ବନ। ତ ବହୁତ ୟୁନିକ୍ ତ ଗାଁ ବ୍ଲଗ୍ ମୁଁ ଜାଣିଛି। ଗାଁ ବ୍ଲଗ୍ଟା ସବୁଠାରୁ, ଗାଁ ବ୍ଲଗ୍ ଅଲୱେଜ୍ ଗାଁ ବ୍ଲଗ୍ ସବୁଠାରୁ ବଢ଼ିଆ ବ୍ଲଗ୍ ଗାଁ ବ୍ଲଗ୍ଟି। ଆଉ ମୋତେ ଟିକେ ଟ୍ରାଭେଲିଂ ପସନ୍ଦ, ତ ସେଥିପାଇଁ ମୁଁ ଆଗାମୀ ଦିନରେ ବହୁତ ଜଲ୍ଦି ବି ଟ୍ରାଭେଲିଂ ଷ୍ଟାର୍ଟ କରିଦେଉଛି। ଓଡ଼ିଶା ଭିତରେ କିଛି ଜାଗା ଯିବି, ତାପରେ ସିଧା ଆମେ ଯିବା କେଉଁଠିକି? ଆମର ଯେଉଁ 12 ଜ୍ୟୋତିର୍ଲିଙ୍ଗ, ଆମେ ତିନିଟା ଜ୍ୟୋତିର୍ଲିଙ୍ଗ କମ୍ପ୍ଲିଟ୍ କରୁଛୁ। ଆଉ ଯେଉଁ ରେଷ୍ଟ ଜ୍ୟୋତିର୍ଲିଙ୍ଗ ରହିଛି, ନଅଟି ଜ୍ୟୋତିର୍ଲିଙ୍ଗ, ବହୁତ ଜଲ୍ଦି କମ୍ପ୍ଲିଟ୍ ହେବ। ଆଉ ମୁଁ ଆଜି ଭିଡ଼ିଓରେ କେତେ ଥର କହିସାରିଲିଣି ଜ୍ୟୋତିର୍ଲିଙ୍ଗ କମ୍ପ୍ଲିଟ୍ ହେବ, କାରଣ ମୁଁ ବହୁତ ଏକ୍ସାଇଟେଡ଼ ହେଇକି ଅଛି ଜ୍ୟୋତିର୍ଲିଙ୍ଗ କମ୍ପ୍ଲିଟ୍ ହେବାର। ଆଉ ଦେଖନ୍ତୁ ଭଗବାନଙ୍କ ମହିମା କ'ଣ ରହୁଛି କ'ଣ ନାହିଁ। ଭଗବାନଙ୍କ ଆଶୀର୍ବାଦ ଥିଲେ ସବୁ କିଛି ସଫଳ ହେବ। ଆଉ ଆପଣମାନେ ବହୁତ ମାତ୍ରାରେ ସପୋର୍ଟ ବି ଦେଖାଉଛନ୍ତି, ସେମିତି ସପୋର୍ଟ ଦେଖନ୍ତୁ। ଆଉ ଆପଣମାନେ ତ ଅଛନ୍ତି ମୋ ସହିତ, ଆଉ କ'ଣ କହିବି? ଚାଲ ଆଗକୁ ଦେଖନ୍ତୁ କ'ଣ ହେଉଛି। ଆପଣମାନଙ୍କୁ ଯେଉଁ କହୁଥିଲି ସର ଯିବି, ଯେଉଁ ମୋର କାମର ହାର୍ଡ଼ ଡିସ୍କ କାମ, ତ ବର୍ତ୍ତମାନ ବାପାଙ୍କ ଗାଡ଼ି ଧରିକି ବାହାରିଲି। ତ ଚାଲନ୍ତୁ ସର ଦେଖିବା କାମଟା ହେଉଛି ନାହିଁ। ଆଜି ସକାଳୁ ତ ଖାଲି ଯାହା ମେଡ଼ିକାଲ କାମଟା ତୁଲେଇଛି, ଆଉ ଯେତିକି ସବୁ କାମ ଥିବ ତୁଲେଇଦେବା। ଆଉ ଜଲ୍ଦି ଜଲ୍ଦି ଟ୍ରାଭେଲଟା ବି ଷ୍ଟାର୍ଟ କରିଦିଅ ଦିଅ। ତ ଚାଲନ୍ତୁ ଆଗକୁ ଦେଖନ୍ତୁ କ'ଣ ହେଉଛି। ଆଉ ଦରକାର ପଡ଼ିଲେ ଏମିତି ସବୁ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିବ। ଆଉ ବର୍ତ୍ତମାନ ମୁଁ ମୋ ସାଙ୍ଗର ମୋର ଚାଲିଲୁ ହାର୍ଡ଼ ଡିସ୍କ କାମ ପାଇଁ। ତ ବର୍ତ୍ତମାନ ମୋର ଯେଉଁ ଏଇ ଯେଉଁ ହାର୍ଡ଼ ଡିସ୍କଟି ଅଛି, ହାର୍ଡ଼ ଡିସ୍କରେ ମୋତେ ଗୋଟେ କଭର୍ ପକେଇତେ ପଡ଼ିବ, ଯାହାକି କଭରଟା ମୋତେ ବହୁତ ସପୋର୍ଟ କରିବ। ଆଉ ସେଇ ଯେଉଁ ସପୋର୍ଟଟା ଯେଉଁ କରିବ, ଯେଉଁ କ'ଣ କି ମୋ ଫୋନ୍ର 128 GB ଷ୍ଟୋରେଜଟାକୁ ଇନହାନ୍ସ କରିଦେବ, ଟିକେ ବଢ଼େଇଦେବ। ତ ସେଥିପାଇଁ ମୁଁ ଚାଲିଲି ୟା କଭର ସନ୍ଧାନରେ। ଯେମିତି ହେଲେ ୟା ମାନେ ପ୍ଲାନ୍ଟା କରିବି। ବର୍ଷା ବି ପକେଇଲାଣି, ବର୍ଷା ବହୁତ ଜୋରସେ ଉଠେଇଛି। ବର୍ଷା ବି ପକଉଛି, ଦେଖିକି ରହି ରହିକା ଯିବା। ଆଉ ଚାଲ ଆପଣମାନେ ଦେଖନ୍ତୁ, କ୍ୟାମେରାମ୍ୟାନ୍ ମୋ ସହିତ ଅଛି। ଆଉ ବର୍ତ୍ତମାନ ସାଙ୍ଗରେ ଆମର ଚାଲୁଛୁ। ଆରେ ଆଇଲା ରେ, ମୁଡୁ ମୁଡୁ ମୁଡୁ। ଏପଟରେ ଇଏ ମୁଡୁଛି, ମୁଁ ଗୋଟେ ହାତ ଧରିଛି, ଚାଲୁଛୁ। ଆଉ କାରଣ ଭିଡ଼ିଓ ବି ବନେଇବା ଦରକାର ନା, ଆପଣମାନଙ୍କୁ ବି ଦେଖେଇବା ଦରକାର। ଆଉ ଆମର କିଛି ଏଇଟା ମଜାମସ୍ତି ଚାଲିଛି। କିନ୍ତୁ ଗାଁରେ ଏତିକି କ'ଣ, ସବୁ ସାଙ୍ଗ ପିଲା ଏକଜୁଟ ହେଇପାରୁନୁ, ନହେଲେ ଆପଣଙ୍କୁ ବହୁତ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଦେଇଥାନ୍ତୁ। କାରଣ ୟାର ଗୋଟେ ଇଏ ପାଠୁଆଳି ସାର୍ ଆମର, ସବୁବେଳେ ପାଠ ପାଠ ପଢ଼ିଲେ। ଆଉ କିଛି ସାଙ୍ଗ ପିଲା ସବୁ ଦୂରେଇକି ରହିଲେ, କିଏ ବାଇରେ ରହିଲା। ଯେତିକି ବି ଅଛନ୍ତି ଗାଁରେ ବହୁତ କିଛି ଅଛନ୍ତି। ଆଉ ଗାଁରେ ବହୁତ ସାରା କଣ୍ଟେଣ୍ଟ ବି ଏମିତି ଭଲ ବଢ଼ିଆ ବଢ଼ିଆ ଜିନିଷ ଅଛି ଗାଁରେ, ଆପଣମାନଙ୍କୁ ଦେଖେଇବି, ଆପଣମାନେ ବି କହିବେ ବହୁତ ବଢ଼ିଆ ଜିନିଷ। କ'ଣ? ହଁ, ଇଏ ଗାଈ ଦୂର ଯିବାରେ। ଆଉ ତଥାପି କ'ଣ କରିବା, ମୋତେ ଟିକେ ଟ୍ରାଭେଲ୍ ପସନ୍ଦ। ମୁଁ ବହୁତ ଜଲ୍ଦି ୟାରି ଭିତରେ ଯିବି ଜାଗେ, ଆପଣମାନଙ୍କୁ ଗୋଟେ ବହୁତ ସୁନ୍ଦର ପ୍ଲେସ୍ ନେଇକି ଯିବି, ଯାହାକି ମୋ ଚ୍ୟାନେଲର ଫାଷ୍ଟ ଭିଡ଼ିଓ ଯେଉଁଟାକି ଭାଇରାଲ ଯାଇଥିଲା, 5 ପଏଣ୍ଟ କେତେ କେ ଯାଇଥିଲା, ମାନେ ଫାଷ୍ଟ ଭିଡ଼ିଓ ମୋ ଚ୍ୟାନେଲର ଉଠିଲା। ଆଉ ତ ମୁଁ ସେଇ ଜାଗାକୁ ଆଉ ଥରେ ଯିବି, କାରଣ ସେ ଜାଗା ମୁଁ ଭୁଲି ପାରିନି, ବହୁତ ସୁନ୍ଦର ପ୍ଲେସ୍ ଅଛି। ତ ଫାଷ୍ଟ ଆମେ ଗୋଟେ ଦୋକାନକୁ ପଳେଇ ଆଇଲୁ, ଯାହାକି ସୋରରେ ଥିଲା। ତ ପଚାରି ସାରିଛୁ, ପଚାରିବା ଫଳରେ ମନା କଲେ, ଫାଷ୍ଟ ଦୋକାନ କ୍ୟାନସଲ୍। ଦେଖିବା, ବହୁତ ସାରା ଦୋକାନ ଅଛି, କମ୍ପ୍ୟୁଟର ଦୋକାନ। କମ୍ପ୍ୟୁଟର ଦୋକାନ ଦେଖିକି ପଚାରେ କେଉଁଠି କ'ଣ ମିଳୁଛି କ'ଣ ନାହିଁ। ଫାଷ୍ଟ ଦୋକାନ ତ କ୍ୟାନସଲ୍ ହେଲା, ମୋତେ ଲାଗୁନି ଏ ଜିନିଷ ମିଳିଲା ଭଳିଆ। ଦେଖିବା କ'ଣ ହେଉଛି। ଆଉ ବର୍ତ୍ତମାନ ମୋର ହାର୍ଡ଼ ଡିସ୍କ କାମ ସରିଲା, ଯାହାକି ଏଇଟା ଆମକୁ SSD ଖୋଳ ଦେଇଛନ୍ତି। ମୁଁ ଘରକୁ ଗଲେ ଆପଣମାନଙ୍କୁ ଦେଖେଇଦେବି ଯୁଗାଡ଼ କେମିତି କରିକି ଆମେ ହାର୍ଡ଼ ମାନେ SSD ଖୋଳରୁ ହାର୍ଡ଼ ଡିସ୍କଟାକୁ କେମିତି କନେକ୍ଟ କରିବା, ଯୁଗାଡ଼ ଫୁଗାଡ଼ କରିକି ଅଧିକା ଷ୍ଟୋରେଜ୍ ପାଇଁ। ତ ମୁଁ କିଛି ଏଇ କମ୍ପ୍ୟୁଟର ସୋରୁମକୁ ଯାଇଥିଲି, ମୁଁ ଭିଡ଼ିଓ କରିବା ମୋର ବି ଲକ୍ଷ୍ୟ ନାହିଁ। ମୁଁ କାରଣ ଅଲଗା ଟେନସନ୍ରେ ଥିଲି। ମୁଁ କହିଲି ହେବ କି ନ ହେବ, ହାର୍ଡ଼ ଡିସ୍କଟା ଯେହେତୁ ମୋର କରପ୍ଟ ଦେଖାଉଛି, ତ ସେଥିପାଇଁ ତାଙ୍କୁ ଦେଇ ଆସିଛି ହାର୍ଡ଼ ଡିସ୍କଟା। କହିଲି ଦେଖି ଦେଖିକି ମୋତେ କାଲିକି ଜଣେଇବ। ଆଉ ସେ ନମ୍ବରଟା ବି ଲେଖିଦେଇଛି, କାଲି କଲ୍ କରିବେ। ଆଉ ତା ସହିତ ମୁଁ ବର୍ତ୍ତମାନ ଚାଲିଲି USB to lightning port ନେବା ପାଇଁ, କାରଣ ମୋର ଯେତିକି ଭିଡ଼ିଓ ଅଛି, କେଦାରନାଥ ଭିଡ଼ିଓ, ବହୁତ ବର୍ତ୍ତମାନ ଷ୍ଟୋରେଜ୍ ଟ୍ରବୁଲ୍ ହେଉଛି, ବହୁତ ଟ୍ରବୁଲ୍ ହେଉଛି। କାରଣ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ବହୁତ ଇଏ ହେଉଛି। ତ ସେଥିପାଇଁ ସବୁ କାମ ତୁଲେଇଦେବା। ଆଉ ଚାଲ, ଆଉ କ'ଣ କାମ ଅଛି ଆପଣମାନେ ଦେଖନ୍ତୁ। ଏଖିଣା ମୋ ଗାଡ଼ି ପାଇଁ ଏଖିଣା ତେଲ ଭର୍ତ୍ତି କରିଦେଉଛୁ। ଆଉ ବର୍ତ୍ତମାନ ଯେଉଁ କାମଟା ପାଇଁ ତ ଆସିଥିଲୁ, ସେଇ କାମଟାର ଅଧା ଅଧି ହେଇଛି। ମାନେ ହାର୍ଡ଼ ଡିସ୍କ ପାଇଁ ମୁଁ ଯେଉଁଟା ଖୋଜୁଥିଲି ତା ଆଡପ୍ଟରଟା, ତା ଆଡପ୍ଟର ମିଳିଗଲା, କିନ୍ତୁ ହାର୍ଡ଼ ଡିସ୍କଟା କରପ୍ଟ ଅଛି। ସ୍ଲୋ ଚଲା ଗାଡ଼ି, ପବନ ହେଉଛି, ଶୁଭିବନି କିଛି। ଆଉ ତା ସତ୍ତ୍ୱେ ମୋତେ ଗୋଟେ ଲାଇଟିଂ ପୋର୍ଟ ଦରକାର ଥିଲା, USB to lightning port, ସେ ଜିନିଷଟା ମିଳିଲାନି। ଅଧା ଅଧୁରା କାମ ରବେ, ଅଧା ଅଧା ଅଧୁରା କାମ ହେଇକି ରହିଲା। ଆଉ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଆଶା କରୁଛି ଭିଡ଼ିଓଟା ଏଇଠି ଏଣ୍ଡ କରିଦେବି, କାରଣ ଭିଡ଼ିଓଟା ଅଧିକା ଲମ୍ବା ହେଲାଣି, ଆପଣମାନଙ୍କୁ ବି ଭିଡ଼ିଓଟି ବହୁତ ବୋରିଂ ଲାଗୁଥିବ, କାରଣ କିଛି କାମ ନାହିଁ, ଏମିତି ବୁଲୁଛୁ, ଆପଣମାନଙ୍କୁ ଦେଖାଉଛୁ। ଆଉ ବର୍ତ୍ତମାନ ତ ପୁରା ଜାମ୍ ଖତରନାକ ଲାଗିଛି, ଏ ବାଜିବ ଟ୍ରକ୍ରେ।
ବର୍ତ୍ତମାନ ଏଇଖିଣା ଟ୍ରାଫିକ୍ ଜାମ୍ ଅଲଗା ପ୍ରକାର NH ପାଖରେ, କାରଣ ପ୍ରାୟତଃ NHର ଏପଟେ ସବୁ କାମ ଚାଲିଛି। ଗଳି ପଡ଼ିବ ନା କ'ଣ ରେ? ହଉ ରହ, ଗାଡ଼ି ସ୍ଲୋ ନେ, ମୁଁ ବାହାର ବାହାର କରୁଛି, ସ୍ଲୋ ନେ, ଆରେ ଭିଡ଼ିଓ କରୁଛି। ହଉ, ତ ଆଶା କରୁଛି ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା। ଯାହା ସବୁ କାମ ଅଛି ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖିବାକୁ ମିଳିବ, ମୁଁ କ'ଣ କାମ କରୁଛି, କ'ଣ ନାହିଁ, ମାନେ କ'ଣ ପାଇଁ ମୁଁ ଏତେ ସବୁ ନାଟକ କଲି। ଆଉ ବର୍ତ୍ତମାନ ମାନେ କେତେ ଗାଡ଼ିର 100-150 ଟଙ୍କାର ତେଲ ଫୁଙ୍କିକି ଏତେ ସବୁ କାମ କଲି, କାରଣ ଆପଣମାନଙ୍କୁ ମୋତେ କ୍ୱାଲିଟି ଭିଡ଼ିଓ ପସନ୍ଦ ହୁଏ, ମାନେ ସବୁଠାରୁ ମୋତେ କ୍ୱାଲିଟି ଭିଡ଼ିଓ ପସନ୍ଦ। ମୁଁ ଆପଣମାନଙ୍କୁ ଯେତେ ବେଟର୍ କ୍ୱାଲିଟି ଦେବି, ଆପଣମାନେ ସେତେ ମୋତେ ଭଲ ପାଇବା ଦେବେ। ତ ସେଥିପାଇଁ କ୍ୱାଲିଟି ଚକ୍କର ମୁଁ ବହୁତ ପଇସା ଖର୍ଚ୍ଚ କରିଦେଲିଣି। ତ କ'ଣ କରିବା, ଭଗବାନଙ୍କ ଉପରେ ସବୁ ଡିପେଣ୍ଡ କରେ। ଆପଣମାନେ ଯେଉଁ ରେଟ୍ରେ ସପୋର୍ଟ କରୁଛନ୍ତି, ଆଉ ମୁଁ ଆହୁରି ବେଟର୍ ବେଟର୍ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଦେବି। ଆଉ ମୋ ବହୁତ ଭାଇମାନେ କହିଲେ କି ଭାଇ, ଡେଲି ବ୍ଲଗ୍ କର। ରାତି ପର୍ଯ୍ୟନ୍ତ ହେଲାଣି, ବ୍ଲଗ୍ ଏଣ୍ଡ ହେଇନି। ତ ବ୍ଲଗ୍ଟି ଏଇଠି ଏଣ୍ଡ କରିଦେବା। କାଲିକି ଯାହା ବି କିଛି ହେବ, ଆପଣମାନଙ୍କୁ କାଲି ସକାଳୁ ଦେଖେଇବି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ଟା କରିଦେବେ, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିଦେବେ। ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। Till then, take care, bye bye, ଜୟ ଜଗନ୍ନାଥ। ଆଉ ମୁଁ ମୋର ଭିଡ଼ିଓ କରୁଥିଲି, ମୋ କ୍ୟାମେରା ଆଗରେ ହାତ ଦେଉଛି, ସେ ଚିହ୍ନେ ମୁଁ କିଏ। କୋଉଠୁ କୋଉଠୁ ଗୋଟେ ପଳେଇ ଆସୁଛନ୍ତି ରେ। ଗାଡ଼ି ଚଲା ଶିଖି ନାହିଁ, ପଳେଇ ଆସିଛି କୋଉଠୁ ଗୋଟେ। ଏଇଟା ବେଜିତିଟା ଠିକ ତ? ୟୁଟ୍ୟୁବ୍ର ସମସ୍ତଙ୍କ ଆଗରେ ତତେ ବେଜିତି କରୁଛି।